ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିକାର ଏ ନୂତନ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ଦେଖିପାରୁଥିବେ, ଆମେ ଆସିଥିଲୁ ସକାଳୁ ସକାଳୁ ଟିକେ ଏକ୍ସରସାଇଜ୍ କରିବା ପାଇଁ ପଡ଼ିଆକୁ। ଏବଂ କେତେ କୁହୁଡ଼ି ପାଗ ଅଛି ଆଜି, ବହୁତ କୁହୁଡ଼ି, ଯେଉଁଆଡ଼େ ଦେଖିବେ ପୁରା କୁହୁଡ଼ି। ଆପଣଙ୍କ ଅଞ୍ଚଳରେ କେମିତି କୁହୁଡ଼ି ଅଛି ଟିକେ ନିହାତି ଜଣାଇବେ। ପାଗ ଥଣ୍ଡା ପଡ଼ିଲାଣି କି ନାହିଁ, କୁହୁଡ଼ି ପଡ଼ୁଛି କି ନାହିଁ, ଟିକେ କମେଣ୍ଟ କରି ନିହାତି ଜଣାଇବେ।
ଯୋଗ
ଯୋଗ କଲେ କ'ଣ ହବ?
ଭଲ, ପେଟ ଭଲ।
ପେଟ ଭଲ ରହିବା ନା ଦେହ ଭଲ ରହିବ?
ଭଲ କରି ବସିକିନା କହିବ ନା।
ଦେହ ଭଲ ହୁଏ।
ଦେହ ଭଲ ରହିବ। ତମେ ଡେଲି ଯୋଗ କରୁଛ? ହଁ, ଆଚ୍ଛା, ଆଉ ଗୋଟେ ଯୋଗ ଦେଖେଇ ଦିଅ। ଦେଖନ୍ତୁ ସାଙ୍ଗମାନେ, ଝିଅ ଆଉ ଗୋଟେ ଯୋଗ ଦେଖେଇ ଦେଉଛି ଆପଣମାନଙ୍କୁ। ବଢ଼ିଆ। ତମେ ପ୍ରତିଦିନ ଯୋଗ କରୁଛ? ଭଲ କଥା। ଯୋଗ କାକୁ କାକୁ ଶିଖଉଛ ତମେ?
ମା ମାନକେ।
ଆଉ?
ବାପା ମାନକେ।
ଆଉ?
ଦାଦା ମାନକେ।
ଆଉ? ଏପଟେ ଏପଟେ ଚାହିଁକି କହିବ ନା ଆଉ।
ଆଉ ନାନା ମାନକେ।
ତ ନାନାକୁ ବି ଯୋଗ ଶିଖଉଛ? ଆଚ୍ଛା, କେତେବେଳେ ଶିଖାଅ?
ରାତିରେ।
ରାତିରେ? ତୁମ ନାନାକୁ ତାହେଲେ ତୁମେ ରାତିରେ ଯୋଗ ଶିଖଉଛ? ଆଚ୍ଛା, ଠିକ ଅଛି। ଆମର ଯୋଗ ଚାଲିଛି, ଦେଖନ୍ତୁ ସାଙ୍ଗମାନେ, ଯୋଗ।
ସେ ଫର୍ମ ସବୁ ଓକେ ହେଇଯାଇଛି।
ଇଏ ହେଉଛି ଗୋଡ଼ରେ ଯୋଗ ନା କି? ହଁ, ଆଚ୍ଛା। ଲାଇକ୍ କରିଦେମି। ଆଉ କ'ଣ କରିବେ? ସବସ୍କ୍ରାଇବ୍ କରିଦେବେ। ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, ଝିଅ ଆପଣମାନଙ୍କୁ ତାଙ୍କ ଭିଡ଼ିଓଟି ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରିବା ପାଇଁ କହୁଛି ଏବଂ ସବସ୍କ୍ରାଇବ୍ କରିବା ପାଇଁ କହୁଛି। ତେଣୁ ଆପଣମାନେ ନିଶ୍ଚିତ ଭାବରେ ଯଦି ଭଲ ଲାଗିଛି ଆମ ଭିଡ଼ିଓଟି, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଧନ୍ୟବାଦ। ଫ୍ରେଣ୍ଡସ୍, ଦେଖିପାରୁଥିବ ଆଜି ଆମର ହେଉଛି ପନିର ତରକାରୀ। ପନିର ସବୁ ଛଣା ହେଇକି ଏଠି ରହିଲାଣି। ଏଇଟା ହେଉଛି ଆମର ଘର ତିଆରି ପନିର, ଆମେ ସବୁ ଘରେ ତିଆରି କରିଛୁ। ଇଏ ହେଉଛି ମଟର ତା ସହିତ ଏବଂ ଆଳୁ ମିଶା ହେବ। ଆଳୁ ଫ୍ରାଏ ଚାଲିଛି। ଇଏ ଦେଖନ୍ତୁ, ଆଳୁ ଆସିଗଲା ଫ୍ରାଏ ହେଇକି। ଏଇ ପନିର ଆମର କିଣା ହେଇନି, ଘରେ ହିଁ ତିଆରି କରାହେଇଛି। ଆମର ଆସିଗଲେ ଝିଅ। ଏଇ ଦେଖ କେମିତି ଖାଇଦେବ ସେ, ଦେଖ କେମିତି ଖାଇଦେବ, ମଟର ଖାଇଦେବ। ଇସ୍ ବାପରେ, ଆସିଲା ମଟର ଖାଇକି ଚାଲିଲା।
ତରକାରୀ ହେଇସାରିଲା ପରେ ଦେଖେଇଦେବ ଟିକେ ଆଉ।
ଏବଂ ବର୍ତ୍ତମାନ ଆମର ପନିର ସବୁ ଛଣା ହେଇଯାଇଛି ଏବଂ ଆଳୁ ଛଣା ହେଇଗଲା। ୟା ପରେ ମସଲା କଷା ହେବ। ମସଲା କଷା ହେଇସାରିଲା ପରେ ତରକାରୀ ହେଇଯିବ। ଦେଖିବା ତରକାରୀ କେମିତି ହେବ ତାପରେ। ଦେଖନ୍ତୁ, ବର୍ତ୍ତମାନ ଆମର ତରକାରୀ ପୁରା ରେଡ଼ି, ପନିର ଆଳୁ ମଟର ତରକାରୀ। ପୁରା ବାସ୍ନା ପୁରା ମସ୍ତ ହେଉଛି ବାସ୍ନା, ମାନେ ବାସ୍ନା ଶୁଙ୍ଘିଲେ ଲାଳ ପଡ଼ିଯିବ ଏକାଥରେ।
ବଢ଼ିଆ ହେଇଛି। ଦେଖନ୍ତୁ, ବର୍ତ୍ତମାନ ତରକାରୀ ଆମର ବଢ଼ା ହେଇଯାଇଛି, ପନିର ତରକାରୀ, ଭାତ।
ବାପା ହଁ
ପୁରା ଟେଷ୍ଟି।